ଆଜି କଟକ ବଛାସାଇଲ କେତକୀଶ୍ୱର ମନ୍ଦିରରେ ଜାଗର ଓଷା ପାଳନ। କେତକେଶ୍ୱର ମନ୍ଦିରରେ ନାହିଁ ନଥିବା ଶିବଙ୍କ ଭକ୍ତ ଭିଡ଼। କମିଟି ମେମ୍ବର ତରଫରୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଛି ଏବଂ ବହୁ ପରିମାଣରେ ଶିବ ଭକ୍ତଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ କରାଯାଇଛି। ଏଠି ରାତି 12ଟା ମଧ୍ୟରେ ମହାଦୀପ ଉଠାଯାଏ। କମିଟି ମେମ୍ବରଙ୍କ ତରଫରୁ ପଣାର ବ୍ୟବସ୍ଥା କରାଯାଇଛି।
ମୋ ନାଁ ବିଶ୍ୱଭାରତୀ ପୋଲାଇ। ଆମ ଗାଁ ନାଁ ହେଲା ଓଡ଼ପଡ଼ା। ଏଠି ମନ୍ଦିର ପାଖରେ ଆଜି ଜାଗର ମହାଶିବରାତ୍ରି। ଜାଗର ଓଷା ପାଇଁ ସମସ୍ତେ ବି ଅଛନ୍ତି ଆଉ ତାପରେ ମୁଁ ବି ଅଛି। ଆଉ ଆଜି ପୁରା ଦିନଟା ଯାକ କାଷ୍ଠା ଅଛି। ସମସ୍ତେ ବି ପାଳୁଛନ୍ତି। ବହୁତ ଭଲ ବି ଏଠାରେ ହୁଏ। ବହୁତ ଲୋକ ହୁଅନ୍ତି, ଗହଳି ହୁଏ। କେତକୀଶ୍ୱର ମନ୍ଦିର। ଓମ୍ ଶ୍ରୀ ଶ୍ରୀ କେତକୀଶ୍ୱରାୟ ନମଃ। ବହୁତ ଲୋକ ହୁଅନ୍ତି, 100-200 ଲୋକ ହୁଅନ୍ତି। ମହାଦୀପ ଉଠେ 12ଟା, ରାତି 12ଟାରେ ଉଠେ। ଆମେ ଭାଉଜମାନେ ଆସିଛନ୍ତି ମୋର, ଆଉ ମୋ ସାଙ୍ଗମାନଙ୍କ ସହିତ ଆସିଛି। ବହୁତ ବି ସାଙ୍ଗ ଏଠି ଚିହ୍ନା ଅଛନ୍ତି, ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ମୋର 10-12 ବର୍ଷ ହେଇଗଲାଣି।
ଶିବପ୍ରସାଦ ବଳ, ଗାଁ ବଛସାଇଲ। ମୁଁ ଏଇ ମନ୍ଦିର ପାଖ ପିଲା ଆଉ ମନ୍ଦିରର କମିଟି ମେମ୍ବର ଜଣେ।
ଜାଗର ଆଜି କଣ କିଛି ସୁବିଧା ଅଛି ମନ୍ଦିରରେ?
ଏ ଜାଗାରେ ସବୁ କିଛି ସୁବିଧା କରାଯାଇଛି, କିଛି ବି ଅସୁବିଧା କିଛି ନାହିଁ। ଆଉ ପଣାଠୁ ଆରମ୍ଭ କରି ସବୁ କିଛି ସୁବିଧା ଏଇଠି ଅଛି।
କେତେ ଲୋକ ଏଠି ହୁଅନ୍ତି ଜାଗର?
ଏଠି ତ ହଜାର ହଜାରରୁ ଅଧିକା ଲୋକ ହୁଅନ୍ତି ଏଇଠି।
ଏ ମନ୍ଦିର ନାଁରେ କିଛି ଆମେ ଶୁଣିଛୁ, ବହୁତ ଲୋକ ମାନନ୍ତି। ସେ ବିଷୟରେ କ'ଣ ଜାଣିଛନ୍ତି? ଠାକୁର କ'ଣ ଏମିତି?
ଠାକୁରଙ୍କ ମହିମା ତ ଅପାର। ଆଉ ଏ ଠାକୁରଙ୍କ ପାଖରେ କେତକୀଶ୍ୱରଙ୍କ ମାନସିକ କରିଥାନ୍ତି, ତା ଶୀଘ୍ର ଶୀଘ୍ର ପୁରା ହୁଏ।
ଆଉ ଦୀପ କେତେବେଳେ ଉଠିବ?
ଦୀପ ରାତି 12ଟା ବେଳେ ଉଠିବ, ମହାଦୀପ।
ସେଥିପାଇଁ ଧୈର୍ଯ୍ୟରେ ରହୁଛନ୍ତି।
ଆଜ୍ଞା, ସମସ୍ତେ ଏଇଠି ଅପେକ୍ଷା କରିକି ଥିବେ ରାତି 12ଟା ପର୍ଯ୍ୟନ୍ତ।
ପୁରା ଲୋକ 12ଟା ବେଳକୁ ପୁରା
ନାଇଁ, ସବୁ ଭଲ। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ହେଇଛି। ଲାଇନରେ ଆମେ ଠିଆ ହେଇଛୁ, ଦର୍ଶନ କରିକି ଫେରିବୁ ଆଉ।
ଫେମସ୍ ଅଛି?
ହଁ, ଅଛି।
କହିବେ ଏ ବିଷୟରେ କ'ଣ କହିବେ? କିଛି ସ୍ମୃତି କୁହନ୍ତୁ ଠାକୁରଙ୍କ ନାଁ ବିଷୟରେ।
ନାଇଁ, ଯେହେତୁ ଆମର ଗ୍ରାମ ଦେବତା ସେ, ଆମେ ବହୁତ ମାନୁ। ଆମେ ସବୁବେଳେ ଆସୁ ମନ୍ଦିରକୁ। ଯାହା ହୁଏ, ଦୀର୍ଘ 20 ବର୍ଷ ମୋ ବାହାଘର ହେଲାଣି, ଆମେ ଆସୁଛୁ।
ମହାଦୀପ ଉଠିବା ରହିବେ ନା ପଳେଇବେ?
ନାଇଁ, ପଳେଇବୁ।
ଆଉ କିଏ କିଏ ଆସୁଛନ୍ତି ନା ଆପଣ ଏକା?
ହଁ, ମୋ ଯା ଆସିଛନ୍ତି, ପୁଅ ଆସିଛି।
ଲାଇନରେ ଅଛନ୍ତି?
ହଁ।
କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ, ଆଜି କୋଉ ମନ୍ଦିର ଆସିଛନ୍ତି?
ଆଜି କେତକୀଶ୍ୱର ମହାଦେବ ମନ୍ଦିର ଆସିଛି।
କେତେ ବର୍ଷ ଆସିଲେଣି ନା ଏଇ ପ୍ରଥମ ଆଇଛନ୍ତି?
ବାହାଘର ତ 4 ବର୍ଷ, 2 ବର୍ଷ ହେଲା ହେଇଛି, ସେକେଣ୍ଡ ବର୍ଷ ହେଇଛି।
ଏ ମନ୍ଦିରକୁ ସେକେଣ୍ଡ ଥର ଆସିଛନ୍ତି?
ଆଜ୍ଞା।
ଏବେ ତ ଆସିଲୁ ଆଉ। ନାଇଁ, ଆମେ ତ ଏ ବର୍ଷ ଫାଷ୍ଟ ଆସିଲୁ, କହିପାରିବୁନି ସେମିତି। ଆଜ୍ଞା, କ'ଣ ଆଉ ଠାକୁରଙ୍କ ଇଏରେ ଆଉ କ'ଣ ଆଉ କହିପାରିବୁ? ଏଇଠି କହିପାରିବିନି, ମୁଁ ଏ ବର୍ଷ ଫାଷ୍ଟ ଆସିଲି। ନାଇଁ, ଆମେ ପଳେଇବୁ ଆଉ। ବହୁତ ଭଲ ଲାଗୁଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।